କିଛି ଭୁଲ କରିନି, ଦଳକୁ ସୁଧାରିବାକୁ ଆଇନା ଦେଖାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ କିଛି ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ୍। ସୋନିଆଙ୍କୁ ଚିଠି ଲେଖି ଭାବିଥିଲି କି ଦଳରେ ସୁଧାର ଆସିବ, କିନ୍ତୁ ଓଲଟା ତାଙ୍କୁ ବହିଷ୍କାର କଲା କଂଗ୍ରେସ। ଆଇନ ଦେଖାଇବାର ସାହସ ରଖିଛି ବୋଲି, ଦଳକୁ ଆଇନା ଦେଖାଇଛି ବୋଲି ସେ ଦୃଢ଼ତାର ସହ କହିଛନ୍ତି। ନୂଆପଡ଼ାରେ ଦଳ ବଡ଼ ବ୍ୟବଧାନରେ ହାରିଲା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା, ତେଣୁ ଦାୟୀ କିଏ ବୋଲି ସେ ପୁଣି ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀ ବି ଭୁଲ କଲେ କହିବାର ଅଧିକାର ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 83 ବର୍ଷର, ଏଥିରେ ଭୁଲ କ'ଣ ଅଛି? ପୂର୍ବରୁ ରାଜନୀତି କରିଛି, ଏବେ ବି କରିବି। ପରବର୍ତ୍ତୀ ପଦକ୍ଷେପ ଖୁବ୍ ଶୀଘ୍ର ଜଣାଇବି ବୋଲି ମୋକିମ୍ ସୂଚନା ଦେଇଛନ୍ତି। ଏସବୁ ଭିତରେ ଝିଅ ତଥା ବାରବାଟୀ କଟକରୁ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସଙ୍କ ଗତି କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଯାହାର ଜବାବ ଦେଇ ବାପା ମୋକିମ୍ କହିଛନ୍ତି କି ସୋଫିଆଙ୍କ ସହ ଏସବୁର ସମ୍ପର୍କ ନାହିଁ, ନିଜ ନିଷ୍ପତ୍ତି ସେ ନିଜେ ନେବେ ବୋଲି କହିଛନ୍ତି।